ଆମ୍ବେଦକର ଜୟନ୍ତି ପାଳନ କଲେ ସଇଁତଳା ବାସୀ। ବଲାଙ୍ଗୀର ଜିଲ୍ଲା ସଇଁତଳାର ବିଭିନ୍ନ ଅଞ୍ଚଳରେ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଯାଇଥିବା ବେଳେ ଗଣ୍ଡପତ୍ରାପାଲି ପଞ୍ଚାୟତ ଅଫିସରେ ସରପଞ୍ଚ ମନୀଷ ସୁନାଙ୍କ ନେତୃତ୍ୱରେ ଆମ୍ବେଦକର ସେବା ସଂଘ ପକ୍ଷରୁ ପ୍ରଥମେ ସକାଳୁ ପ୍ରଭାତ ଫେରି କରିବା ପରେ ଏକ ବିଶାଳ ବାଇକ୍ ରାଲି କରାଯାଇଥିଲା ଓ ପରେ ଶହ ଶହ ଆମ୍ବେଦକର ପ୍ରେମୀଙ୍କୁ ନେଇ ସ୍ଥାନୀୟ ଆମ୍ବେଦକର ପଡ଼ିଆଠାରେ ଏକ ବିଶାଳ ଜନସମାବେଶ କରାଯାଇଥିଲା। ସେହିପରି ଭଦ୍ରା ପଞ୍ଚାୟତର ଚିତାମରା ଗାଁରେ ସୂଚନା ଅଧିକାର କର୍ମୀ ବଳଦେବଙ୍କ ସଭାପତିତ୍ୱରେ ଏସସି, ଏସଟି ଓ ଓବିସି ସମାଜର ବୁଦ୍ଧିଜୀବୀଙ୍କୁ ନେଇ ସମାଜର ସାମାଜିକ, ରାଜନୈତିକ ଓ ଆର୍ଥିକ ସ୍ଥିତିକୁ ନେଇ ଆଲୋଚନା ଚକ୍ର ହୋଇଥିଲା। ବଡ଼ମାଳ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିବା ଜୟନ୍ତୀ ସମାରୋହରେ ହଜାର ହଜାର ଗୋଳାବାରୁଦ କାରଖାନାର କର୍ମଚାରୀମାନେ ସାମିଲ ହୋଇଥିଲେ। ଠିକ୍ ସେହିପରି ବରଗାଁ ଓ ଖାସବାହାଲରେ ମଧ୍ୟ ଧୁମଧାମରେ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି।
କୁମାର, ଜୟ ଭୀମ ଟୁ ଅଲ୍। ଆଉ
ଆମ୍ବେଦକର ଜୟନ୍ତୀ ପାଳନ କରିଛନ୍ ଆପଣ ସୀତାମରା ଗାଁରେ, ବହୁତ ଲୋକ ଯୋଗ ଦେଇଥିଲେ।
ହଁ।
ତ କାଣା କହିବେ ଆପଣ, କାଣା?
ଆଜି ଆମ୍ବେଦକରବାଦୀ ଗଣ୍ଡା ସମାଜ କଲ୍ୟାଣ ସଂଘ ସନ୍ତଲା ବ୍ଲକ ଶାଖା ଆନୁକୂଲ୍ୟରେ ଆମର ଚିତାମରା ଗାଁରେ ବିଶ୍ୱରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 132ତମ ଜନ୍ମଜୟନ୍ତୀ ପାଳନ ହେଇଥିଲା। ଆଉ ଏଇ ଜନ୍ମଜୟନ୍ତୀ ଉପଲକ୍ଷେ ସନ୍ତଲା ବ୍ଲକର 22ଟି ଜିପିରୁ ଏସସି, ଏସଟି, ଓବିସି କମ୍ୟୁନିଟିରୁ ଇଣ୍ଟେଲେକ୍ଚୁଆଲ ମାନଙ୍କର ଉପସ୍ଥିତି ହେଇଥିଲା ଏବଂ ଏହି ସଭାରେ ଆମେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରା ଉପରେ ଆଲୋଚନା ଚକ୍ର କରିଥିଲୁ। ଏହି ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ଯେ କେବଳ ଜୟ ଭୀମ କହିଲେ କିମ୍ବା ବାବା ସାହେବ ଆମ୍ବେଦକରଙ୍କର ଫଟୋ ଲଗାଇଦେଲେ କାମ ଚଲିବ ନାହିଁ। ଯେ ପର୍ଯ୍ୟନ୍ତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ସଂଗଠନ ନୀତି, ସମାଜ ନୀତି, ଶିକ୍ଷା ନୀତି, ଧର୍ମନୀତି, ଅର୍ଥନୀତି, ରାଜନୀତିକୁ ପ୍ରତ୍ୟେକ ଭାରତୀୟ ଯେ ପର୍ଯ୍ୟନ୍ତ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ସମାଜ କିମ୍ବା ଭାରତର ବାସ୍ତବ ବିକାଶ କିମ୍ବା ମୁକ୍ତି ସମ୍ଭବ ହୋଇପାରିବ ନାହିଁ। ଏ ଗମ୍ଭୀର ଚର୍ଚ୍ଚା ଥିଲା, ସମାଧାନ ମଧ୍ୟ ଆମେ ଦେଇଛୁ ଏବଂ ଏହି ଅବସରରେ ସାରା ଭାରତବାସୀକୁ ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ବାବା ସାହେବଙ୍କର ବିଚାରଧାରା ମୁକ୍ତିର ମାର୍ଗ ଅଟେ, ତାଙ୍କର ମାର୍ଗରେ ଆମକୁ ଯିବାକୁ ପଡ଼ିବ। ଏବଂ ଯେଉଁ ସାଥୀମାନେ, ସଂଗଠନମାନେ ବହୁଜନ ସମାଜର ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀକୁ ପାଳନ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ପର୍ଯ୍ୟନ୍ତ ବାବା ସାହେବଙ୍କର ବିଚାରଧାରାକୁ ଆମେ ବେସ୍ ନ ତିଆରି କରିଛୁ, ସେ ପର୍ଯ୍ୟନ୍ତ ଆମର ମୁଭମେଣ୍ଟ ସକ୍ସେସ୍ ହେବ ନାହିଁ, ଆମର ସମାଜରେ ବିକାଶ ହେବ ନାହିଁ। ଏଣୁ ଏହି ଦିନରେ ଆମେ ପ୍ରତିଜ୍ଞା କରୁଛୁ ଯେ ବାବା ସାହେବଙ୍କର ବିଚାରଧାରାକୁ ଏଟଲିଷ୍ଟ ସନ୍ତଲା ବ୍ଲକର ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଗାଁକୁ ଆମେ ପହଞ୍ଚାଇବା ପାଇଁ ପ୍ରୟାସ କରିଛୁ ଏବଂ ପ୍ରତିଜ୍ଞା ଆଜି ଆମେ ନେଇଛୁ। ଧନ୍ୟବାଦ।
ମନୀଷ ସୁନା ଆଜ୍ଞା, ଆଉ ଆମ୍ବେଦକର ସେବା ସଂଘର ଜଣେ ସକ୍ରିୟ ସଦସ୍ୟ। ଆଜି ବାବା ସାହେବଙ୍କର ମାନେ 132ତମ ଜୟନ୍ତୀ ଉପଲକ୍ଷେ ଆମେ ଆମ୍ବେଦକର ସେବା ସଂଘ ତରଫରୁ ଗୋଟିଏ ଜୟନ୍ତୀ ସମାରୋହ ପାଳନ କଲୁ। ଆଉ ସମସ୍ତେ ଜାଣିଛନ୍, ବାବା ସାହେବ ହେଉଛନ୍ କେବଳ ଗୋଟିଏ କମ୍ୟୁନିଟିର, ତାଙ୍କୁ ଆମେ ସୀମିତ ରଖିନି ପାରୁ। ସେ ହେଉଛନ୍ ମାନେ ସାରା ବିଶ୍ୱର ମହାନାୟକ ବୋଲି ତାଙ୍କୁ କୁହାଯିବା। ଆଜି ସାରା ବିଶ୍ୱରେ ଆଜି ନଲେଜ ଡେ ବୋଲି ବି ସେଲିବ୍ରେଟ୍ କରାହେଉଛି, ଯିଏକି ଭାରତର ସମ୍ବିଧାନ ପ୍ରଣେତା। ଭାରତ ବୋଲି ଗୋଟେ ମହାନିରପେକ୍ଷ ମହାନ ଗଣତନ୍ତ୍ର ଦେଶରେ ଗୋଟେ ସମ୍ବିଧାନ ବନାଇକରି ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକ କରି ରଖବାରଟା ଗୋଟେ ସାମାନ୍ୟ ଗୋଟେ ବ୍ୟକ୍ତି ବିଶେଷର କାମ ନେଇ ସେଇଟା। ତ ହେଥିଲାଗି ସେଇ ବ୍ୟକ୍ତିକେ ଆମେ ଆଜି ନମନ କରୁଛୁ। ଆଜି ସାରା ବିଶ୍ୱ ତାଙ୍କ ଲାଗି ଗର୍ବିତ, ସାରା ଭାରତ ତାଙ୍କ ଲାଗି ଗର୍ବିତ। ଆଉ ସ୍ପେଶାଲି ଆମର କମ୍ୟୁନିଟିକେ ଗୋଟେ ଭାରତ ଦେଶରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାର ଲାଗି ବାବା ସାହେବ ତାଙ୍କର ଜୀବନ ସାରା ଯେନ୍ ପ୍ରୟାସ କରିଛନ୍, ସେଥିର୍ଲାଗି ଆଜି ଆମେ ତାଙ୍କୁ ନିଜର ଭଗବାନ ବୋଲି ଆମେ ତାଙ୍କୁ ମାନୁଛୁଁ। ଆଉ ସେ ଯେନ୍ ତିନିଟା ୱାର୍ଡ଼ କହିଥିଲେ, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ କର, ଏଇଟା ହିଁ ହେଉଛି ଆକ୍ଚୁଆଲି ଆମର ଭାରତର ସାମାଜିକ ବ୍ୟବସ୍ଥାକେ ସୁଧାରବାର ଲାଗି, ଭାରତର ଆର୍ଥିକ ବ୍ୟବସ୍ଥାକେ, ଭାରତର ଶିକ୍ଷାଗତ ତାର ବ୍ୟବସ୍ଥାକେ ସୁଧାରବାର ଲାଗି ଏଇଟା ହିଁ ହେଉଛି ଗୋଟେ ମହାମନ୍ତ୍ର। ଆଉ ଆଜି ଆମର ବହୁତ ଲୋକ, ଏତେ ଗରମ ହେଲା ପରେ ବି ବହୁତ ଲୋକ ଉପସ୍ଥିତ ଥିଲେ ଆଉ ବହୁତ ସୁନ୍ଦର ଭାବରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆଜି ଯେନ୍ ଜନ୍ମଦିବସକେ ଆମେ ପାଳନ କରିଛୁ। ଆର୍ ଆମେ ଆଜି ଆମର ଆଜି ଯେନ୍ ଗେଷ୍ଟ ମାନେ ବି ଥିଲେ, ଆମର ଦୁର୍ଗା ପ୍ରସାଦ ଗୁପ୍ତା ସାର୍, ଆମର ରାଓ ସାର୍, ସେମାନେ ଅତି ସୁନ୍ଦର ଭାବରେ ଆଜି ଭାରତର ବ୍ୟବସ୍ଥା ଉପରେ, ଭାରତର ଜାତି ବ୍ୟବସ୍ଥା ଉପରେ, ମାନେ ଆମର ବିଭିନ୍ନ ଶିକ୍ଷା ବ୍ୟବସ୍ଥା ଉପରେ, ଇକୋନୋମିକାଲ ବ୍ୟବସ୍ଥା ଉପରେ ସେ ଆମକୁ ସୁନ୍ଦର ଭାବରେ ବୁଝାଲେ। ଆଉ ଜବ ତକ୍ ପ୍ରତ୍ୟେକ ବକ୍ତାଙ୍କର ତାଙ୍କର ପାଟିରୁ ଗୋଟେ ଜିନିଷ ବାହାରୁଥିଲା, ଜବ ତକ୍ ଆମର ସୋସାଇଟି ଶିକ୍ଷାକେ ଜବ ତକ୍ ଆମେ ଇମ୍ପୋର୍ଟାନ୍ସ ନେଇ ଦେମା, ତବ ତକ୍ ଆମର କେତେବେଳେ ବି ଅଗ୍ରଗତି ନେଇନ। ଆଉ ଯେନ୍ଟା ବାବା ସାହେବଙ୍କର ସ୍ୱପ୍ନ ହେଇଛି ସେଟା।
मेरा नाम हुआ दुर्गा शक्ति गुप्ता।
आज बड़माल में बाबा साहब अम्बेडकर 132तम जन्म जयंती पालन कर रहे हैं, आप अतिथि के रूप में यहाँ है, क्या अनुभूति है आपका, क्या कहना चाहते हैं?
देखिए, ऐसा है कि मैं मूल रूप से झारखंड का रहने वाला हूँ। जैसे ये पश्चिम उड़ीसा में आता है, पिछड़ा है, वैसे झारखंड भी हमारा बहुत पिछड़ा है। पश्चिम उड़ीसा में सारे खनिज हैं, हमारे झारखंड में देश का 40% खनिज है। आप कभी जब भी झारखंड आएंगे तो वहाँ देखेंगे कि जो वंचित वर्ग है, आज भी वो शोषित है और अभी तक शोषित है।
और जब तक हम इन वर्गों को खुद से नहीं जगाएंगे, बाबा साहब के विचार इन तक नहीं पहुंचेंगे, ये वर्ग पूरा शोषित ही रहने वाला है। हमारा संसाधन, हमारा लोहा, कोयला, अबरक, बॉक्साइट, एल्युमिनियम, तांबा, जो भी है, जितना भी संसाधन है वो सब बाहर जा रहा है। कोयला हमारा, पानी हमारा, बिजली हमारा, लेकिन हमें बिजली नहीं मिलती है। आप इस एरिया में अभी पंचायती राज आया, बहुत कोशिश होने के बाद भी इस क्षेत्र में मैं देखता हूँ 12 घंटे 14 घंटे बिजली मिलना मुश्किल है। शट डाउन होती है गर्मियों में और स्थिति दूभर है। कारण है कि शिक्षा नहीं पहुँच पाया है। और शिक्षा नहीं पहुँचने का कारण है कि जब से रिजर्वेशन सिस्टम आया, लोग पढ़ने लगे, तो यहाँ पर निजीकरण होने लगा। आप देखेंगे कि आज जो भी विद्यालय हैं, स्कूलें हैं, वो तमाम निजी स्कूलें हैं और सारे निजी स्कूलों में अच्छे बच्चे पढ़ते हैं। जो अच्छे बच्चे मतलब क्या, जिनके पास पैसा है, जिनके पास पूंजी है, जो लोग पढ़ लिख लिए हैं पहले से। हमारा जो वंचित शोषित वर्ग है, उनके पास ना तो पैसा है, ना ही उतनी विवेक है कि वो बच्चों को प्राइवेट और निजी में डाल सके। सरकारी स्कूलों पे शिक्षकों की नियुक्ति नहीं होती है, सरकार नहीं करती है, सरकार में बैठे लोग हम और आप नहीं हैं। बस यही कारण है कि शिक्षा हमसे दूर है और यही कारण है कि हम शोषित वंचित बने हैं। सिस्टम हमें शोषित ही रखना चाहता है। देश चाहता है कि हम शोषित रहें, वंचित रहें, हम मजदूरी करें, हम फैक्ट्रियाँ बनाएं और उस फैक्ट्रियों से निकलने वाला धुआं हमें मिले और रोशनी उन्हें मिले।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।